ଡାଲମାରେ ହିଁ ଆଡ଼୍ କରିବେ ଆଣ୍ଡ ଭଲସେ ମିକ୍ସ କରିନିଅନ୍ତୁ। ଏବେ ମାଛ ଏବଂ ଡାଲିକୁ ଭଲସେ ମିକ୍ସ କରିନିଅନ୍ତୁ। ଦେନ୍ ଆକୁ 5ରୁ 7 ମିନିଟ୍ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ କରି ନେଇଥିଲି। 3ରୁ 4 ଫୁଟଣ ଆସିଲା ପରେ କଭର୍ କାଢ଼ିକି ଦେଖନ୍ତୁ, ଏବେ ଆମର ଘାଣ୍ଟ ପ୍ରିପେୟାର ହେଇସାରିଛି। ବାସ୍, ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଡାଲଚିନି ଗୁଣ୍ଡର ବାସ୍ନା ଘାଣ୍ଟକୁ ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ଫ୍ଲେଭରଫୁଲ୍ ବନାଏ। ଆମର ଘାଣ୍ଟ ଏବେ ପ୍ରିପେୟାର ହେଇସାରିଛି। କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରନ୍ତୁ ଆଣ୍ଡ ଗରମା ଗରମ ଉଷୁନା ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଦେଖନ୍ତୁ, କେତେ ଡିଲିସିୟସ୍ ଆଣ୍ଡ ଟେଷ୍ଟି ବନିଛି।